ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ କବିତା ୟୁଟ୍ୟୁବ୍ ଚ୍ୟାନେଲ ଶବ୍ଦର ସୁଗନ୍ଧ ଓଡ଼ିଆ କବିତାକୁ ସ୍ୱାଗତ। ଆସନ୍ତୁ ଆଜିର ଏହି ମୌସୁମୀ କବିତା ଆସରରେ ଗୋଟିଏ ସୁନ୍ଦର ରୋମାଞ୍ଚ ଭରା ମୌସୁମୀ କବିତାଟିଏ ଶୁଣିବା। କବିତାଟିର ଶୀର୍ଷକ ବର୍ଷା ଆଉ ସାବାଳିକା। ସେଦିନ କାହିଁ କେତେ ବର୍ଷା ବରସିଗଲା ତ ମାପି ପାରିଲିନି। ସେଦିନ କାହିଁ କେତେ ବର୍ଷା ବରସିଗଲା ତ ମାପି ପାରିଲିନି, କିନ୍ତୁ ମାପି ପାରିଥିଲି ଆରପାଖ ବାଲକୋନିର ଝରକା ଦେଇ ମୋତେ ଚାହିଁ ମୁରୁକି ହସୁଥିବା ସେ ସାବାଳିକାର ପ୍ରେମର ଗଭୀରତା ଆଉ ତା ଲାଜର ଘନତା। କିନ୍ତୁ ମାପି ପାରିଥିଲି ଆରପାଖ ବାଲକୋନିର ଝରକା ଦେଇ ମୋତେ ଚାହିଁ ମୁରୁକି ହସୁଥିବା ସେ ସାବାଳିକାର ପ୍ରେମର ଗଭୀରତା ଆଉ ତା ଲାଜର ଘନତା। ମୁଁ ଭାବୁଥାଏ ପ୍ରେମ ପାଠ୍ୟ ଖସଡ଼ାର ବିଷୟମାନଙ୍କର କ୍ରମଶଃ ସରଳତାରୁ ଜଟିଳତାର ପର୍ଯ୍ୟାୟମାନଙ୍କୁ। ମୁଁ ଭାବୁଥାଏ ପ୍ରେମ ପାଠ୍ୟ ଖସଡ଼ାର ବିଷୟମାନଙ୍କର କ୍ରମଶଃ ସରଳତାରୁ ଜଟିଳତାର ପର୍ଯ୍ୟାୟମାନଙ୍କୁ, ଯେତେବେଳେ ତା ଓଠ ପାଖୁଡ଼ା ଦ୍ୱୟକୁ ଭେଦ କରି ଝରକାର ଗ୍ଲାସ୍ ଦେଇ ନିମ୍ନଗାମୀ ହେଉଥାଏ ମୌସୁମୀର ବର୍ଷା। ଯେତେବେଳେ ତା ଓଠ ପାଖୁଡ଼ା ଦ୍ୱୟକୁ ଭେଦ କରି ଝରକା ଗ୍ଲାସ୍ ଦେଇ ନିମ୍ନଗାମୀ ହେଉଥାଏ ମୌସୁମୀର ବର୍ଷା। ରିମ୍ ଝିମ୍ ଟୁପ୍ ଟାପ୍ ଶବ୍ଦ କରି ଛମଛମାଟ ବିଜୁଳି ଆଲୋକରେ ଘଡ଼ ଘଡ଼ ଗର୍ଜନ କରି ବରସି ଯାଉଥିଲା ସେଦିନ ସନ୍ଧ୍ୟାର ବର୍ଷା। ରିମ୍ ଝିମ୍ ଟୁପ୍ ଟାପ୍ ଶବ୍ଦ କରି ଛମଛମାଟ ବିଜୁଳି ଆଲୋକରେ ଘଡ଼ ଘଡ଼ ଗର୍ଜନ କରି ବରସି ଯାଉଥିଲା ସେଦିନ ସନ୍ଧ୍ୟାର ବର୍ଷା। ଗୋଟେ କପ୍ ଚାହା ଆଉ ବାଲକୋନି ଝରକାରେ ମୁହଁ ଗୁଞ୍ଜି ସାବାଳିକାକୁ ଦେଖି ମୁଁ ଲେଖି ଚାଲିଥିଲି ମୌସୁମୀର ଭିଜା ଭିଜା ପ୍ରେମ କବିତା। ଗୋଟେ କପ୍ ଚାହା ଆଉ ବାଲକୋନି ଝରକାରେ ମୁହଁ ଗୁଞ୍ଜି ସାବାଳିକାକୁ ଦେଖି ମୁଁ ଲେଖି ଚାଲିଥିଲି ମୌସୁମୀର ଭିଜା ଭିଜା ପ୍ରେମ କବିତା, ମୌସୁମୀର ଭିଜା ଭିଜା ପ୍ରେମ କବିତା। ଯଦି ଏହି ମୌସୁମୀ ଆସରର କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କବିତାଟିକୁ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।